ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟିକୁ ନିଶ୍ଚିତ ରୂପେ ଦବାନ୍ତୁ। ଏହା କରିବା ଦ୍ୱାରା କ'ଣ ଫାଇଦା ହେବ ନା, ଆମେ ଯେତେବେଳେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ସେହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Counting double digit thousands.
Hello friends, ମୁଁ ଅଜୟ। Welcome back to my YouTube channel Editech. Friends, ୟୁଟ୍ୟୁବ୍ ବିଷୟରେ ତ ଆପଣମାନେ ସବୁ ବହୁତ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ରେ ଯେଉଁ ଭିଡ଼ିଓ ଗୁଡ଼ାକ ଆମକୁ ଭଲ ଲାଗେ, ସେ ଭିଡ଼ିଓ ଗୁଡ଼ାକୁ ଡାଉନଲୋଡ଼ କରିବା ପାଇଁ ୟୁଟ୍ୟୁବ୍ରେ ଆମକୁ ଡାଇରେକ୍ଟ ସେମିତି କିଛି ସେଟିଂ ମିଳିନଥାଏ, ସେମିତି କିଛି ଅପସନ୍ ଆମକୁ ମିଳିନଥାଏ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ୟୁଟ୍ୟୁବ୍ର ଭିଡ଼ିଓ ଗୁଡ଼ାକୁ ଆମେ କେମିତି ଆମ ଗ୍ୟାଲେରୀକୁ ଡାଉନଲୋଡ଼ କରିନେଇ ପାରିବା। ହଁ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ାକୁ ଆପଣଙ୍କ ଗ୍ୟାଲେରୀକୁ ଡାଉନଲୋଡ଼ କରିନେଇ ପାରିବେ। ସେ MP4 ହେଉ, ନର୍ମାଲ୍ MP4 ହେଉ, HD MP4 ହେଉ, MP3 ହେଉ କି କ'ଣ ଫ୍ରେଣ୍ଡସ୍ 3GP ହେଉ, ଯେକୌଣସି କ୍ୱାଲିଟିରେ ହେଉ, ଆପଣ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକୁ ଆପଣଙ୍କ ଗ୍ୟାଲେରୀକୁ ଗୋଟେ କ୍ଲିକ୍ରେ ଡାଉନଲୋଡ଼ କରିନେଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆପଣ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ାକୁ କେମିତି ଡାଉନଲୋଡ଼ କରିବେ। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେଇ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତାପରେ ଯେଉଁ ଗୋଟେ ଘଣ୍ଟି ଚିହ୍ନ ଆସିବ, ବେଲ୍ ଆଇକନ୍ ଆସିବ, ସେଇ ଉପରେ କ୍ଲିକ୍ କରିଦିଅନ୍ତୁ। ଯାହାଫଳରେ କି କ'ଣ ଫାଇଦା ହେବ ନା, ଆମେ ଯେତେବେଳେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ସେହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଜାଣିବା ଯେ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକୁ ଆମେ କେମିତି ଆମ ଗ୍ୟାଲେରୀକୁ ଡାଉନଲୋଡ଼ କରିଦେଇ ପାରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଆମକୁ ଗୋଟେ ଆପ୍ଲିକେସନ୍ ଦରକାର, ତ ଯେଉଁଟାକି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବନି। ସେ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠୁ ମଧ୍ୟ ଆପଣ ଇନଷ୍ଟଲ୍ କରିନେଇ ପାରିବେ। ତ ଏଇ ଆପ୍ଲିକେସନ୍ଟା ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସେ ଆପ୍ଲିକେସନ୍ଟା କେମିତି ଓ ଆମେ କେମିତି ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକୁ ଡାଉନଲୋଡ଼ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ ଡାଉନଲୋଡ଼ର ବୋଲି ମୁଁ ସେଇ ଫାଇଲ୍ ଦୁଇଟା ଯାକୁ ସେଭ୍ କରି ରଖିଛି, ଆପ୍ଲିକେସନ୍ ଦୁଇଟା ଯାକୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ଦୁଇଟା ଆପ୍ଲିକେସନ୍, ବଟ୍ ଦୁଇଟା ଆପ୍ଲିକେସନ୍ ପୁରା ଏକା। ଦୁଇଟା ଯାକ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ଏଇ ଦୁଇଟା ଯାକ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବନି। ତ ଏ ଭିତରୁ ଯେଉଁଟା ଚାହିଁଲେ ଆପଣ ଗୋଟେ ଇନଷ୍ଟଲ୍ କରିପାରିବେ, କାହିଁକିନା ଦୁଇଟା ଯାକ ଆପ୍ଲିକେସନ୍ ପୁରା ଏକା। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କୁ ଦୁଇଟା ଯାକ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଦେଇଦେବି, ଯେଉଁ ଗୋଟେ ଚାହିଁଲେ ଆପଣ ଇନଷ୍ଟଲ୍ କରିପାରିବେ। ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି ମୁଁ ଆପଣଙ୍କୁ ଯେ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ା ଆମେ କେମିତି ଡାଉନଲୋଡ଼ କରୁଛେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଦୁଇଟାର ନାଁ ହେଲା ଭିଡ଼ମେଟ୍ ଆଉ ଟ୍ୟୁବମେଟ୍। ତ ଫ୍ରେଣ୍ଡସ୍, ଯେଉଁଗୁଡ଼ାକି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବନି। ତ ଫ୍ରେଣ୍ଡ, ଭିଡ଼ିଓ ଡେସ୍କ୍ରିପ୍ସନ୍ରୁ ଆପଣ ଏ ଆପ୍ଲିକେସନ୍ ଦୁଇଟା ଯାକୁ ଇନଷ୍ଟଲ୍ କରିନେଇ ପାରିବେ। ତ ଏବେ ଚାଲନ୍ତୁ, ମୁଁ ୟୁଟ୍ୟୁବ୍ ଫାଷ୍ଟ ଓପନ୍ କରିଦେଉଛି। ଓପନ୍ କରି ଯେକୌଣସି ଗୋଟେ ଭିଡ଼ିଓ ମୁଁ ଡାଉନଲୋଡ଼ କରିକି ଆପଣଙ୍କୁ ଦେଖାଇଦେବି। ତ ଫ୍ରେଣ୍ଡସ୍, ଆମେ ଆମ ଚ୍ୟାନେଲର ଭିଡ଼ିଓ ଦେଖିଥିବା। ଦେଖନ୍ତୁ, ଆମ ଚ୍ୟାନେଲ୍ ବର୍ତ୍ତମାନ ଓପନ୍ ହୋଇଯାଇଛି। ସପୋଜ୍ ଏଇ ଭିଡ଼ିଓଟା ଆମେ ଡାଉନଲୋଡ଼ କରିବାକୁ ଚାହୁଁଛେ। ଯେଉଁ ଭିଡ଼ିଓଟା ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେଟାକୁ ଆପଣ ଟିକେ ପ୍ଲେ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ କରିସାରିଲା ପରେ ଉପରେ ଗୋଟେ ୟାରୋ ବଟନ୍ ଆସୁଛି। ଦେଖନ୍ତୁ, ୟାରୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍। ଦେଖନ୍ତୁ, ଭିଡ଼ିଓଟାକୁ ମୁଁ ଆଗ ପଜ୍ କରିଦିଏ। ଦେଖନ୍ତୁ, ଏଇ ୟାରୋ ବଟନ୍ ଉପରେ କ୍ଲିକ୍ କଲା ପରେ ଏଭଳି ଭାବରେ ଆପଣଙ୍କୁ ଗୁଡ଼ାଏ ଅପସନ୍ ଆସୁଛି। ତ ଆପଣ ଯେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିଥିବେ, ସେ ଆପ୍ଲିକେସନ୍ଟା ବି ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଟ୍ୟୁବମେଟ୍ ଆଉ ଭିଡ଼ମେଟ୍ ଏଠି ଦୁଇଟା ଯାକ ଦେଖାଇ ଦେଉଛି। ଦେଖନ୍ତୁ, ଟ୍ୟୁବମେଟ୍ ଏଠି ଅଛି ଆଉ ଭିଡ଼ମେଟ୍ ଏଠି ଅଛି ତଳେ। ତ ଫ୍ରେଣ୍ଡସ୍, ଏ ଦୁଇଟା ଯାକ ଭିତରୁ ଯେକୌଣସି ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଯେକୌଣସି ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିଥିବେ, ସେ ଆପ୍ଲିକେସନ୍ ଏଠି ଶୋ କରିଦେବ, ସେ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଆମକୁ ବହୁତ ଗୁଡ଼ିଏ କ୍ୱାଲିଟିରେ ଦେଖାଇଦେବ ଯେ ଆପଣ କେଉଁ କ୍ୱାଲିଟିରେ ଭିଡ଼ିଓଟାକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, MP4, HD MP4, 3GP, MP3, ଏମିତି ବହୁତ କ୍ୱାଲିଟିରେ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁଟାକୁ ଆପଣ ଚାହିଁବେ ଏଠି ସିଲେକ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ଟ କରିବେ ଯେଉଁ କ୍ୱାଲିଟିରେ ଆପଣ ଚାହୁଁଛନ୍ତି ଡାଉନଲୋଡ଼ କରିବା ପାଇଁ। ସିଲେକ୍ଟ କଲା ପରେ ତଳେ ଦେଖନ୍ତୁ, ସବା ତଳେ ବାଁ ପଟେ ଗ୍ରୀନ୍ କଲର୍ର ଡାଉନଲୋଡ଼ ବଟନ୍ ଅଛି, ସେ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟା ଆମର ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯାଇଥିବ। ଦେଖନ୍ତୁ, ଏଠି ଦେଖନ୍ତୁ, ଉପରେ ଆମର ନୋଟିଫିକେସନ୍ ବାର୍ର ଉପରେ ଏଠି ଦେଖନ୍ତୁ, ଭିଡ଼ିଓଟା ଆମର ଡାଉନଲୋଡ଼ ହେଉଛି। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ଏହି ଆପ୍ଲିକେସନ୍ ଦ୍ୱାରା ଆପଣ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକୁ ଡାଇରେକ୍ଟ ଆପଣଙ୍କ ଗ୍ୟାଲେରୀକୁ ଡାଉନଲୋଡ଼ କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣଙ୍କୁ କହି ରଖିଛି ଯେ ପ୍ଲେ ଷ୍ଟୋରରେ ଆପଣଙ୍କୁ ଏହି ଆପ୍ଲିକେସନ୍ ମିଳିବନି। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦୁଇଟା ଯାକ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି, ସେ ଭିତରୁ ଯେଉଁଠୁ ଗୋଟାକୁ ଆପଣ ଇନଷ୍ଟଲ୍ କରି ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ାକୁ ଡାଉନଲୋଡ଼ କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
You want, what you gonna do?